ଆଜି ବନାଇଛି କୁନ୍ଦୁରୁ ଭଜା। ମାତ୍ର କ'ଣ କରିବ, ଡେରିରେ ଆସିଲା ଆମର ମାଛ। ତ ପ୍ରଥମେ ଆମେ ବାଢ଼ିଦେବା ଭାତ। ଯେତେବେଳେ ମାଛ ହେଇଥାଏ ନା ଘରେ, I mean ଯେତେବେଳେ ନନଭେଜ୍ ହେଇଥାଏ ଘରେ, ଆଉ ତ କିଛି ଖାଇବା ପାଇଁ ଇଚ୍ଛା ଲାଗେନି। ତ ଫିର୍ ବି ଟିକେ ପରେ ଦେଇଦେବା ଡାଲି। ଏଇ ଆମର ମାଛ ତରକାରୀ। ତ ଭାଇକୁ ଇଚ୍ଛା ମାଛ ଭଜା, ତ ସେଥିପାଇଁ ତାକୁ ଦେଇଦେବା ଟିକେ ପରା ଝୋଳ। ଖାଉଛି ତ ଦେଇଦେବା ଗୋଟେ ପିସ୍ ମାଛ ବି ତ ଦେଇଦେବା ନା, କାହିଁକି ଛାଡ଼ିବା? ଠିକ ଅଛି। ଆଗରୁ ଯୋଉ ବନେଇଛି ମୁଁ କୁନ୍ଦୁରୁ ଆଳୁ ଭଜା, ସେଇଟା କ'ଣ ନଷ୍ଟ କରିବି? ନା ନା, ମଟନ୍ ହଉ କି ଚିକେନ୍ ହଉ କି ଫିସ୍ ହଉ କି ଯାହା ବି ନନଭେଜ୍ ହଉ, ବଟ୍ କରିବା ହେଇଛି ଯେତେବେଳେ ଘରେ ଖାନା ତ ଖାଇବାକୁ ତ ପଡ଼ିବ। ତ ଟିକେ ପରା କୁନ୍ଦୁରୁ ଭଜା ବି ଦେଇଦେବା। ଦେଲି ତାକୁ କୁନ୍ଦୁରୁ ଭଜା। ତାକୁ ଫ୍ରାଏରେ ଦେଇଦେଲି ମୁଁ ମାଛ ଭଜା ଆଉ ମାଛ ମୁଣ୍ଡ। ହେଇଗଲା ଆମର ଖାନା। ଠିକ ଅଛି, ବାଏ।